ଗୁଜରାଟ ଉପକୂଳରେ ଧୀରେ ଧୀରେ ଜାରି ରହିଛି ତାଉତେର ପ୍ରକୋପ। ସିଧାସଳଖ ଭାବରେ ଯଦି କହିବା, ଗୁଜରାଟ ଏବଂ ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପାଣି ଉପରକୁ ଆସିବାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବାତ୍ୟା ଦ୍ୱାରା ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଗୁଜରାଟ ଉପକୂଳରେ। ତେବେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଓ ଅତି ଭୀଷଣ ବାତ୍ୟା ତାଉତେର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି। ଆଜି ରାତିରେ ତାଉତେ ଗୁଜରାଟ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ତେବେ ଏହାଛଡା ଘଣ୍ଟାକୁ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ଫଳରେ ବଡ ବଡ ଗଛ ଉପୁଡ଼ିବା ସହ ବିଦ୍ୟୁତ ସରବରାହ ବ୍ୟାହତ ହୋଇପାରେ। ବାତ୍ୟାକୁ ଦୃଷ୍ଟିରେ ରଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 21 ଜିଲ୍ଲାରେ ବର୍ଷା ଲାଗି ରହିଛି। ବିଶେଷ କରି ଗୁଜରାଟର ଦକ୍ଷିଣ ଜିଲ୍ଲାଗୁଡ଼ିକ ବାତ୍ୟାରେ ପ୍ରଭାବିତ ହେବାକୁ ଥିବାରୁ ପ୍ରଶାସନ ଆଲର୍ଟ କରିଛି। ତେବେ ଏନଡିଆରଏଫ ଟିମ୍ ଓ ଡାକ୍ତରଙ୍କୁ ସଜାଗ ରଖାଯାଇଛି। ଓଡ଼ିଶାରୁ ଯାଇଥିବା 5ଟି ଏନଡିଆରଏଫ ଟିମ୍ ମଧ୍ୟ ଉପକୂଳ ଅଞ୍ଚଳରେ ମୁତୟନ ଅଛନ୍ତି। ଓଡ଼ିଶାରେ ବହୁ ଭଲ ଭାବରେ ଅନୁଭୂତି ଥିବା ଏହି ଟିମ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିୟୋଜିତ କରାଯାଇଛି। ଏୟାରଫୋର୍ସକୁ ବି ସତର୍କ କରାଯାଇଛି। କୋଭିଡ ହସ୍ପିଟାଲ ଗୁଡ଼ିକରେ ଅନବରତ ବିଦ୍ୟୁତ ସେବା ଚାଲୁ ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଗୁଜରାଟ ସରକାର। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ଆମ୍ବୁଲାନ୍ସକୁ ସଜାଗ ରଖାଯାଇଛି। ମହାରାଷ୍ଟ୍ର ବି ହଜାର ହଜାର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁମ୍ବାଇରେ ଆଜି ଭୀଷଣ ବର୍ଷା ହେଉଛି। ସମୁଦ୍ରରେ ଉଚ୍ଚ ତରଙ୍ଗ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ସ୍ଥିତି ନେଇ ପଚାରି ବୁଝିଛନ୍ତି। ତେବେ ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଗୋଆରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ କର୍ଣ୍ଣାଟକରେ ବର୍ତ୍ତମାନ ସୁଦ୍ଧା 6 ଜଣ ପ୍ରାଣ ହରାଇ ସାରିଲେଣି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ମନୋରମା ମହାନ୍ତି ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ପାଣିପାଗ ବିଶେଷଜ୍ଞ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ସମୟରେ ଯାହା ପ୍ରଶ୍ନ ଉଠୁଛି ଯେ ବାତ୍ୟା ଧୀରେ ଧୀରେ ଗୁଜରାଟ ଆଡକୁ ଗତି କରୁଛି ଏବଂ ଆମେ ସନ୍ଧ୍ୟାରୁ ଜାଣି ସାରିଲୁଣି ଯେ ମହାରାଷ୍ଟ୍ର ଏବଂ ଗୁଜରାଟର ଯୋଉ ବର୍ଡର ରହିଛି, ସେଇ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏ ସମୟରେ କଣ ସମ୍ଭାବନା ରହିଛି ମ୍ୟାଡାମ, କଣ ହୋଇପାରେ?
ଏବେ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିଛି। ଆଉ 2 ଘଣ୍ଟା ଭିତରେ କମ୍ପ୍ଲିଟ ଲ୍ୟାଣ୍ଡଫଲ ପ୍ରୋସେସ କମ୍ପ୍ଲିଟ ହେଇଯିବ। ଆଉ ଯୋଉ ଆଖି ସାଇକ୍ଲୋନର ଯୋଉ ଆଖିର ଆଗ ସେକ୍ଟର ବି ଏବେ ଲ୍ୟାଣ୍ଡକୁ ଏଣ୍ଟର କରୁଛି। ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ରର ରେ ବର୍ଷା ପ୍ରବଳ ଟୁ ଅତି ପ୍ରବଳ ବେଗରେ ପବନ ବହୁଛି। ବର୍ଷା ବି ବହୁତ ବର୍ଷା ହେଇ ଚାଲିଛି।
ମ୍ୟାଡାମ, ଯୋଉ ପ୍ରକାରର ପ୍ରଶ୍ନ ଉଠୁଛି ଯେ ବାତ୍ୟା ପ୍ରବଳରୁ ଅତି ପ୍ରବଳ ହେବ ଏବଂ 185 କିଲୋମିଟର ବେଗରେ ବାତ୍ୟାର ପବନ ରହିବ ବୋଲି କୁହାଯାଉଛି, ଏଥିରେ କେତେ ସତ୍ୟତା ରହିଛି ଏବଂ କେତେ କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିପାରେ ବୋଲି କୁହାଯାଇପାରେ ମ୍ୟାଡାମ?
ଏବେ ସାଇକ୍ଲୋନ 155ରୁ 165 କିଲୋମିଟର ସ୍ପିଡ ରହିବ। ସାଇକ୍ଲୋନର ଇମ୍ପାକ୍ଟରେ ୱିଣ୍ଡ ର ଗତି 155ରୁ 165 କିଲୋମିଟର ପର ଆୱାର ରହିବ। ଆଉ ସାଇକ୍ଲୋନର ଇମ୍ପାକ୍ଟ ବହୁତ ରହିବ। ଆଉ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ରର ଆଫେକ୍ଟ ବହୁତ ଇମ୍ପାକ୍ଟ ପଡିବ। ଇଭିନ୍ ଦିଉରେ ଆମର ୱିଣ୍ଡ ସ୍ପିଡ 82 ନଟ୍ସ ରିପୋର୍ଟ ହେଇସାରିଲାଣି। କାଫି ଜୋରରେ ଚାଲିଛି। ଆଉ ସବୁ ବହୁତ ଇମ୍ପାକ୍ଟ ରହିଛି।
ମନୋରମା ମ୍ୟାଡାମ, ମହାରାଷ୍ଟ୍ରରେ ଏହାର ପ୍ରଭାବ କଣ ରହିବ ବୋଲି କୁହାଯାଇପାରେ?
ମହାରାଷ୍ଟ୍ରର କଥା ମହାରାଷ୍ଟ୍ରର ଯୋଉ ଅଛନ୍ତି ସେମାନେ କହିବେ। ଗୁଜରାଟର ମୁଁ କହୁଛି।
ଆଜ୍ଞା, ଗୁଜରାଟର କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡିପାରେ ମ୍ୟାଡାମ?
ଆଉ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସୌରାଷ୍ଟ୍ର ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ଭାବନଗର, ଅମରେଲି, ଗିର ସୋମନାଥ, ଦିଉ, ଜୁନାଗଡ଼, ବୋଟାଦ ବି ରହିବ। ଆଗେ ଆଗେ ଇଭିନ୍ ସାଉଥ ଅହମ୍ମଦାବାଦ ବି ରହିବ। ये सारे ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ ରହିବ।
ନିହାତି ଭାବରେ ମ୍ୟାଡାମ, ଆପଣ ଯାହା ସୂଚନା ଦଉଛନ୍ତି ଯେ ଉପକୂଳ ଗୁଜରାଟରେ ବିଭିନ୍ନ ଭାବରେ ପ୍ରଭାବ ପଡିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ସୂଚନା ମ୍ୟାଡାମ ଦଉଥିଲେ ଯେ ଗୁଜରାଟ ଆଡକୁ ଧୀରେ ଧୀରେ ଜାରି ରହିଛି ସାଇକ୍ଲୋନିକ ଷ୍ଟର୍ମ ଏବଂ ଆମେ ସନ୍ଧ୍ୟାବେଳୁ ମଧ୍ୟ ଦେଖିଥିଲୁ ମହାରାଷ୍ଟ୍ର ଏବଂ ଗୁଜରାଟରେ ବାତ୍ୟାର ପ୍ରକୋପ ରହିଥିଲା ଏବଂ ପବନ ବହୁତ ଜୋରରେ ବହିବା ସହିତ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ବେଗରେ ମଧ୍ୟ ପବନ ବହିଥିଲା।